ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯୁବକଙ୍କୁ ହତ୍ୟାକାଣ୍ଡ ନେଇ ଉତ୍ତେଜନା, ଥାନା ସମ୍ମୁଖରେ ରାସ୍ତାରୋକ, ଜଣେ ଗିରଫ, ଚାରିଜଣ ଅଟକ। ଗତକାଲି ରାୟଗଡ଼ା ସହରରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ସହରରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ପାର୍ବଣ ପୂର୍ବରୁ ଏହି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଆଜି ଶତାଧିକ ଲୋକ ରାୟଗଡ଼ା ଟାଉନ ଥାନା ଘେରାଉ କରିବା ସହିତ ରାସ୍ତାରୋକ କରିଥିଲେ। ଦୀର୍ଘ 3 ଘଣ୍ଟା ଥାନା ସମ୍ମୁଖରେ ରାସ୍ତା ଅବରୋଧ ହେବା ପରେ ରାୟଗଡ଼ା ସହରରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଏହାପରେ ସ୍ଥାନୀୟ ତହସିଲ ଛକରୁ ପୁନର୍ବାର ଏକ ଘଣ୍ଟା ରାସ୍ତା ଅବରୋଧ କରିଥିଲେ ସାହି ବାସିନ୍ଦା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଠିଆ ହୋଇ ରହିଥିଲା। ଏଭଳିକି ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ଅନୁମତି ଦେଇନଥିଲେ। ବହୁ କଷ୍ଟରେ ପୋଲିସ ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏହାପରେ ପରିବାର ଲୋକେ ଶବ ଗ୍ରହଣ କରିଥିଲେ। ଏଣେ ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ମହେଶ ନାୟକ ନାମକ ଯୁବକଙ୍କୁ ଗିରଫ କରିଛି। ଏହା ସହିତ ଆଉ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ଅପରାହ୍ନରେ ସହରର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପଛପଟ ପଡ଼ିଆରେ ଖେଳୁଥିବା ବେଳେ ମହିଳା ମହାବିଦ୍ୟାଳୟର ପଛପଟ ବସ୍ତିର 26 ବର୍ଷୀୟ ଯୁବକ ରୋହିତ ଥାପାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିଲା। ଏନେଇ ରାୟଗଡ଼ା ଟାଉନ ଥାନାରେ ପରିବାର ପକ୍ଷରୁ ଏତଲା ଦେବା ପରେ ପୋଲିସ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ତେବେ ଅନ୍ୟପଟେ ହତ୍ୟାକାଣ୍ଡର 30 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଉତ୍ତେଜନା ଥମିନାହିଁ। ତେଣୁ ଉକ୍ତ ବାସିନ୍ଦାରେ ପୋଲିସ ମୁତୟନ କରିଛନ୍ତି। ସମସ୍ତ ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ସୂଚନା ଦେଇଛନ୍ତି।